ଡ୍ରାଇଭର ପିଟିଲା ବାଇକ୍ ଆରୋହୀକୁ। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ହୋଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ଶଙ୍କାରୀଢିହ ପାଖ ଜିଓ ପେଟ୍ରୋଲ ପମ୍ପ ଆଗରେ। ସୂଚନା ଅନୁଯାୟୀ, ଆଜି ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବିବାହ ପାଇଁ ଆସିଥିବା ଏକ ବରକୁ ମନ୍ଦିରରେ ଛାଡ଼ି ମଦ୍ୟପ ଡ୍ରାଇଭର କାରଟିକୁ ନେଇ ତେଲ ପକାଇବାକୁ ଦ୍ରୁତ ଗତିରେ ଯାଉଥିବା ବେଳେ ଆଗରେ ଯାଉଥିବା ଏକ ମୋଟର ସାଇକେଲକୁ ପଛପଟୁ ଧକ୍କା ଦେବା ଫଳରେ ମୋଟର ସାଇକେଲରେ ଯାଉଥିବା ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇଥିବାରୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ମଦ୍ୟପ ଡ୍ରାଇଭରକୁ କାବୁ କରି ଧର୍ମଶାଳା ଥାନାରେ ଜିମା ଦେଇଥିଲେ। ତେବେ ଘଟଣାସ୍ଥଳରେ ଜାରକା ଫାଣ୍ଡି ଅଧିକାରୀ ବିଜୟ କୁମାର ବେହେରା ପହଞ୍ଚି ମଦ୍ୟପ ଡ୍ରାଇଭର ସମେତ ଗାଡ଼ି ଦୁଇକୁ ଜବତ କରି ଥାନାକୁ ଆଣିବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।